ବିରଳ ମଣିଷ, ବିରଳ ଘଟଣା, ଯାହା ଶୁଣିଲେ ଆପଣ ହୁଏତ ହଠାତ୍ ବିଶ୍ୱାସ କରିବେନି, ଆମ କଥାକୁ ଭୁଲ ଭାବିବେ, କିନ୍ତୁ ଏହା ସତ ଯାହା ଆମେ କହିବାକୁ ଯାଉଛୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ବୈଜ୍ଞାନିକ ଦେବେନ୍ଦ୍ର ବାରଲେବାର, ଯାହାଙ୍କ ସ୍ବାସ୍ଥ୍ୟଗତ ସମସ୍ୟା ଯୋଗୁଁ ୩ ଥର କିଡନୀ ପ୍ରତିରୋପଣ ହୋଇସାରିଲାଣି। ଏବେ ସେ ସୁସ୍ଥ ଅଛନ୍ତି, ଚାକିରି ବାକିରି କରୁଛନ୍ତି, କିନ୍ତୁ ତାଙ୍କ ଶରୀର ଯେ ୫ଟି କିଡନୀ ଧାରଣ କରିପାରିଛି ସେ କଥା ହଠାତ୍ ଅବିଶ୍ୱାସନୀୟ ଲାଗିବ। ଦେବେନ୍ଦ୍ରଙ୍କ ବୟସ ଏବେ ମାତ୍ର 47। ସେ ଏବେ କେନ୍ଦ୍ରୀୟ ରକ୍ଷା ମନ୍ତ୍ରାଳୟରେ କାମ କରୁଛନ୍ତି। ଦୀର୍ଘ ବର୍ଷ ତଳେ ତାଙ୍କର କିଡନୀ ସମସ୍ୟା ଦେଖାଦେଲା। ଡାକ୍ତରଙ୍କ ପରାମର୍ଶ ନେବା ପରେ ଜଣାପଡ଼ିଲା ସେ କ୍ରୋନିକ୍ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ତୁରନ୍ତ ତାଙ୍କ କିଡନୀ ପ୍ରତିରୋପଣ କରିବାକୁ ପଡ଼ିବ। କାଳ ବିଳମ୍ବ ନକରି ଦେବେନ୍ଦ୍ର ଚିକିତ୍ସା ଆରମ୍ଭ କରିଥିଲେ। 2010ରେ ଡାୟାଲିସିସ୍ ଚାଲିଥିବା ସମୟରେ ପ୍ରଥମେ ଦେବେନ୍ଦ୍ରଙ୍କ କିଡନୀ ପ୍ରତିରୋପଣ କରାଯାଇଥିଲା। ତାଙ୍କ ମା ତାଙ୍କୁ ପ୍ରଥମେ କିଡନୀ ଦାନ କରିଥିଲେ, ଯାହାର ସଫଳ ପ୍ରତିରୋପଣ ପରେ ସେ ସୁସ୍ଥ ହୋଇଥିଲେ। ପାଖାପାଖି ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଆଉ ଡାୟାଲିସିସ୍ର ଆବଶ୍ୟକତା ପଡ଼ିନଥିଲା। କିନ୍ତୁ ବର୍ଷେ ପରେ ପୁଣି ଆଉଥରେ ସମସ୍ୟା ଆରମ୍ଭ ହେଲା। ଡାୟାଲିସିସ୍ କରିବାକୁ ଡାକ୍ତର ପରାମର୍ଶ ଦେଲେ। ସମସ୍ତେ ଭାବିଲେ ଆଉଥରେ କିଡନୀ ମିଳିବା କାଠିକର ପାଠ ହେବ। ତଥାପି ଆଶା ଆଶଙ୍କା ଭିତରେ ପୁଣି 2012ରେ ଦେବେନ୍ଦ୍ରଙ୍କର ଦ୍ୱିତୀୟ ଥର କିଡନୀ ପ୍ରତିରୋପଣ କରାଗଲା। ଜଣେ ସମ୍ପର୍କୀୟ ଏହି କିଡନୀ ଦାନ କରିଥିଲେ। ଦୁଇଥର ଅସ୍ତ୍ରୋପଚାର ସଫଳ ହେଲା। ଦେବେନ୍ଦ୍ର ସୁସ୍ଥ ହୋଇ ଜୀବନ ବଞ୍ଚିଲେ। 2022 ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆଉ ଏତିକି ବେଳେ ମହାମାରୀ କରୋନାର ପ୍ରକୋପ ଦେଖିବାକୁ ମିଳିଲା। ମହାମାରୀ ପ୍ରକୋପରେ ସାରା ବିଶ୍ୱ ତ୍ରସ୍ତ ହୋଇଯାଇଥିବା ବେଳେ ଦେବେନ୍ଦ୍ର ପୁଣି ଅସୁସ୍ଥ ଅନୁଭବ କଲେ। ଡାକ୍ତର କହିଲେ ଏଥର ଭରସା ପୁଣି ଡାୟାଲିସିସ୍। କିନ୍ତୁ କରୋନା ହେବା ପରେ ଦେବେନ୍ଦ୍ରକୁ ପୁଣି ଡାୟାଲିସିସ୍ର ସାହାରା ନେବାକୁ ପଡ଼ିଲା। 2023ରେ ଜଣେ ମୃତକ ଅଙ୍ଗଦାନ କରିଥିଲେ। ମୃତକଙ୍କର କିଡନୀ ଦେବେନ୍ଦ୍ରଙ୍କୁ ମିଳିଲା। ତେବେ ଏହି କିଡନୀ ପ୍ରତିରୋପଣ ପରେ ସାମାନ୍ୟ ରୂପେ କାମ କରିବା ଆରମ୍ଭ କରିଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ତୃତୀୟ ପ୍ରତିରୋପଣ ବହୁ କଷ୍ଟସାଧ୍ୟ ଥିଲା, ତଥାପି ଏହା ସଫଳ ହୋଇଛି। ଏବେ ଦେବେନ୍ଦ୍ର ସୁସ୍ଥ ଅଛନ୍ତି। ପୁଣି ଥରେ ନୂଆ ଜୀବନ ପାଇବା ସହ ଶାନ୍ତିର ନିଶ୍ୱାସ ମାରୁଛନ୍ତି। ବର୍ତ୍ତମାନ ଦେବେନ୍ଦ୍ରଙ୍କ ଓଜନ 44 କିଲୋଗ୍ରାମ। ତାଙ୍କୁ ଏବେ ଡାୟାଲିସିସ୍ର ସାହାରା ନେବାକୁ ପଡୁନି। 3 ମାସ ବିଶ୍ରାମ ପରେ ଦେବେନ୍ଦ୍ର ପୁଣି ଥରେ କର୍ମକ୍ଷେତ୍ରକୁ ଫେରିପାରିବେ ବୋଲି ଡାକ୍ତର କହିଛନ୍ତି। Bureau report, Odisha reporter.